ଆର୍ଥ୍ରାଇଟିସ୍ ହେଉଛି ଗୋଟେ ଗଣ୍ଠିର ପ୍ରଦାହଜନିତ ରୋଗ। ଯେତେବେଳେ ଗଣ୍ଠିଟି ଫୁଲି ଯାଇଥାଏ, ଶକ୍ତ ହୋଇଯାଇଥାଏ, ବଥା ହୋଇଥାଏ, ସେତେବେଳେ ତାକୁ ଆମେ ଆର୍ଥ୍ରାଇଟିସ୍ ବୋଲି କହିଥାଉ। ଆର୍ଥ୍ରାଇଟିସ୍ ମାନେ ସବୁ ଲୋକ ଭାବନ୍ତି ବୟସ ହେଲେ ହିଁ ହୁଏ, ଖାଲି ଆଣ୍ଠୁରେ ବଥା ହୁଏ ସେଇଟା ହିଁ ଗୋଟେ ଗଣ୍ଠିବାତ ରୋଗ, ଆଉ କୌଣସି ପ୍ରକାର ଗଣ୍ଠିବାତ ରୋଗ ନାହିଁ, ସେହା ନୁହଁ। ଆର୍ଥ୍ରାଇଟିସ୍ ଯେକୌଣସି ବୟସରେ ହେଇପାରେ, ଇଭେନ୍ ପିଲାମାନଙ୍କୁ ହୋଇପାରେ, ମିଡ଼ିଲ୍ ଏଜ୍ ମହିଳାମାନଙ୍କୁ ହେଇପାରେ, ୟଙ୍ଗ ପୁଅମାନଙ୍କୁ ହେଇପାରେ ଏବଂ ବୃଦ୍ଧା ବୟସରେ ବି ହେଇପାରେ। ହେଲେ ଆର୍ଥ୍ରାଇଟିସ୍ ହେଉଛି ଗୋଟେ ପ୍ରକାର ରୋଗ ଯେଉଁଟାକି ଆପଣଙ୍କର ଶରୀରର ଅନ୍ୟ ଅଙ୍ଗକୁ ବି ସେ ପ୍ରଭାବିତ କରିପାରିଥାଏ। କାହିଁକି ସେ ଅନ୍ୟ ଅଙ୍ଗକୁ ବି ପ୍ରଭାବିତ କରିଥାଏ ଗଣ୍ଠି ଛଡ଼ା ନା? ତାର କାରଣ ହେଉଛି ଗୋଟେ ଅଟୋ ଇମ୍ୟୁନ୍। ଅଟୋ ଇମ୍ୟୁନ୍ ରୋଗ ମାନେ କ'ଣ? ନିଜର ରୋଗ ପ୍ରତିରୋଧକ ଶକ୍ତି ଯେତେବେଳେ ଠିକ୍ ଭାବରେ କାମ କରେନି, ସେତେବେଳେ ଆପଣଙ୍କ ଶରୀରରେ ବିଭିନ୍ନ ପ୍ରକାର ରୋଗର ଲକ୍ଷଣ ଦେଖାଯାଇଥାଏ। ତାଇରୁ ଗୋଟେ ହେଲା ଆର୍ଥ୍ରାଇଟିସ୍। ହେଲେ ପିଲାମାନଙ୍କ କ୍ଷେତ୍ରରେ ଜୁଭେନାଇଲ୍ ଇଡ଼ିଓପାଥିକ୍ ଆର୍ଥ୍ରାଇଟିସ୍ ହୁଏ। ରିମାଟଏଡ଼୍ ଆର୍ଥ୍ରାଇଟିସ୍ ଆପଣ ମଧ୍ୟମ ବୟସ୍କ ୟଙ୍ଗ ରିପ୍ରଡକ୍ଟିଭ୍ ଏଜ୍ 30ରୁ 40 ବର୍ଷ ମହିଳାମାନଙ୍କ କ୍ଷେତ୍ରରେ ଅଧିକା ହୋଇଥାଏ। ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ଯେଉଁଟାକି ୟଙ୍ଗ ପୁଅମାନଙ୍କ କ୍ଷେତ୍ରରେ ହୋଇଥାଏ, ଯେଉଁଟାକି ସକାଳେ ଉଠିଲେ ଅଣ୍ଟା ବଥା ହୋଇଥାଏ, ଏଡ଼ି ବଥା ହୋଇଥାଏ, ଆଖି ବାରମ୍ବାର ଲାଲ ହୁଏ, ତା ସହିତ ବହୁତ ଅନ୍ୟ ରୋଗର ଲକ୍ଷଣ ବି ଦେଖାଯାଇଥାଏ। ଆଉ ଗୋଟେ ହେଲା ଆପଣଙ୍କର ୟଙ୍ଗ ଫିମେଲ୍ ମାନଙ୍କର ଯେଉଁଟା ହୋଇଥାଏ, ଗୋଟେ ହେଉଛି ଲୁପସ୍। ଏଇ ଲୁପସ୍ ରୋଗରେ ବି ଜ୍ୱର ହୁଏ, ଗଣ୍ଠି ବଥାବଥି ହୁଏ, ଚୁଟି ଝଡ଼ିଯାଏ, ସୂର୍ଯ୍ୟକିରଣ ଗଲେ ଚେହେରା ଲାଲ ପଡ଼ିଯାଏ, ରକ୍ତ କଣିକା କମିଯାଏ, ପରିସ୍ରାରେ ପ୍ରୋଟିନ୍ ଯାଏ। ଏଭଳି ଏଇ ରୋଗରେ ବି ଅନ୍ୟ ଅଙ୍ଗକୁ ବି ସେ ପ୍ରଭାବିତ କରେ, କାରଣ ଏଇଟା ହେଉଛି ଗୋଟେ ଅଟୋ ଇମ୍ୟୁନ୍ ରୋଗ। ବୟସ ବଢ଼ିଲେ କ'ଣ ହୁଏ? ଗୋଟେ ହେଲା ଗାଉଟ୍ ଆଉ ଗୋଟେ ହେଲା ଅଷ୍ଟିଓ ଆର୍ଥ୍ରାଇଟିସ୍। ଏ ଯେଉଁ ଗାଉଟ୍ ହୁଏ, ଆପଣଙ୍କର ୟୁରିକ୍ ଏସିଡ଼୍ ଅଧିକା ହୋଇଗଲେ ସକାଳେ ଉଠିଲେ ପାଦର ବୁଢ଼ା ଆଙ୍ଗୁଠିଟି ଅଧିକା କଷ୍ଟ ହୋଇଯାଇଥାଏ। ଅଚାନକ ଉଠିଲା ବେଳେ ପାଦ ଆଙ୍ଗୁଠି ଫୁଲି ଯାଇଥିବ, ଲାଲ ହୋଇଯାଇଥିବ, ଯେଉଁଟା ଆମେ କହୁ ପୋଡେଗ୍ରା। ଏ ଯେଉଁ ୟୁରିକ୍ ଏସିଡ଼୍ ଯଦି ଠିକ୍ ଭାବରେ କଣ୍ଟ୍ରୋଲ ନ ହୁଏ, ତାହେଲେ ଶରୀରର ଅନ୍ୟ ଗଣ୍ଠିକୁ ବି ସିଏ ଆଟାକ୍ କରିଥାଏ। ଆଉ ସେଇ ୟୁରିକ୍ ଏସିଡ଼୍ ଜନିତ ଗଣ୍ଠିର ରୋଗଟା ଅଚାନକ ଆକସ୍ମାତ ଭାବରେ ଆସେ, ଯେଉଁଟାକି ଆମେ ଗାଉଟ୍ ବୋଲି କହିଥାଉ। ଯଦି ଠିକ୍ ଭାବରେ ଚିକିତ୍ସା ନ କରାଯାଏ, ସେ ୟୁରିକ୍ ଏସିଡ଼୍ ବଢ଼ିଲେ ସେଇଟା କିଡ଼ନୀ ଆଉ ହାର୍ଟ ଉପରେ ବି ତା'ର ପ୍ରଭାବ ପକାଇଥାଏ। ଆଉ ଗୋଟେ ହେଲା ଅଷ୍ଟିଓ ଆର୍ଥ୍ରାଇଟିସ୍, ଯେଉଁଟାକି ବୟସଜନିତ ରୋଗ, ଯେଉଁଟା ଆମେ କହୁ ଡିଜେନେରେଟିଭ୍ ଆର୍ଥ୍ରାଇଟିସ୍। ସେଇଟା ପ୍ରାୟ ଆପଣ ୱେଟ୍ ବିୟରିଂ ଜଏଣ୍ଟରେ ଅଧିକା ହୋଇଥାଏ। ୱେଟ୍ ବିୟରିଂ ଜଏଣ୍ଟ ମାନେ ଯେଉଁ ଜଏଣ୍ଟରେ ଆପଣଙ୍କ ଶରୀରର ଓଜନର ପ୍ରଭାବଟା ବେଶୀ ପଡ଼େ, ଯେପରିକି ଆପଣଙ୍କର ଆଣ୍ଠୁ, ହିପ୍ ଜଏଣ୍ଟ, ଏଇ ଗଣ୍ଠି ଜାଗାରେ ଆପଣଙ୍କର ଅଷ୍ଟିଓ ଆର୍ଥ୍ରାଇଟିସ୍ ଅଧିକା ହୋଇଥାଏ। ହେଲେ ଏଇସବୁ ବିଭିନ୍ନ ବୟସରେ ଆପଣଙ୍କୁ ଯାହା ମୁଁ କହିଲି, ବିଭିନ୍ନ ପ୍ରକାର ଗଣ୍ଠିବାତ ରୋଗ ଦେଖାଯାଇଥାଏ, ଯେଉଁଟା ଆମେ ସାଧାରଣତଃ ନର୍ମାଲି ରୁଟିନଲି ଓପିଡ଼ିରେ ଦେଖିଥାଉ। ହେଲେ ଆର୍ଥ୍ରାଇଟିସ୍ରେ ଯେତେବେଳେ ପୀଡ଼ିତ ହୋଇଥାନ୍ତି, ଆପଣ ନିଶ୍ଚୟ ରିମାଟୋଲୋଜିଷ୍ଟକୁ ହିଁ ଦେଖାଇବା ଆବଶ୍ୟକ। ରିମାଟୋଲୋଜିଷ୍ଟ ଗୋଟେ ତାଲିମପ୍ରାପ୍ତ ଡକ୍ଟର, ଯେଉଁଟାକି ରିମାଟିଜିମ୍ ଉପରେ ତାଲିମ ପ୍ରାପ୍ତ କରିଥାନ୍ତି। ଯେପରିକି ଆପଣମାନେ ଜାଣିଥିବେ କାର୍ଡ଼ିଓଲୋଜି, ନ୍ୟୁରୋଲୋଜି, ଏଣ୍ଡୋକ୍ରାଇନୋଲୋଜି, ସେହିପରି ରିମାଟୋଲୋଜିଷ୍ଟ ମାନେ ଏଇ ରିମାଟିଜିମ୍ ବା ଏଇ ଗଣ୍ଠିବାତ ଉପରେ ସ୍ୱତନ୍ତ୍ର ତାଲିମ ପ୍ରାପ୍ତ କରିଥାନ୍ତି। ଯେତେବେଳେ ଆପଣ ଗଣ୍ଠିବାତ ହୁଏ, ସେତେବେଳେ ଆପଣ କ'ଣ ଜୀବନଯାପନ କରିବା ଦରକାର? ହେଲ୍ଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବା ଦରକାର। ଲାଇଫଷ୍ଟାଇଲ୍ ମାନେ କ'ଣ? ଆପଣ ଦୈନନ୍ଦିନ ଏକ୍ସରସାଇଜ୍ କରିବା ଦରକାର, ୟୋଗା ପ୍ରାଣାୟାମ କରିବା ଦରକାର, ଆଉ ହେଲ୍ଦି ଫୁଡ଼୍ ଉପରେ ଆମେ ଗୁରୁତ୍ୱ ଦେଇଥାଉ। ୟୁରିକ୍ ଏସିଡ଼୍ ଯାହାର ଅଧିକା ବଢ଼ିଥାଏ, ସେଇଥିରେ ଆମେ କହିଥାଉ red meat, sea food, cold drink, ice cream, ମଦ୍ୟପାନ ଏଇଥିରୁ ବର୍ଜନ କରିବା ନିହାତି ଆବଶ୍ୟକ। ଆଉ ରହିଲା ଯେତେବେଳେ ଆପଣଙ୍କର ରୋଗରେ ଆପଣ ଯେତେବେଳେ କିଛି ବାହାରୁ ଖାଦ୍ୟ ଖାଆନ୍ତି, ଅନହାଇଜେନିକ୍ ଫୁଡ଼୍, ଯେତେବେଳେ ଡାଇରିଆ ହୁଏ, ସେତେବେଳେ ବି ଗଣ୍ଠିବାତ ରୋଗର ଚାନ୍ସେସ୍ ବଢ଼ିଯାଏ। ତେଣୁ ସବୁବେଳେ ଆମେ ରୋଗୀମାନଙ୍କୁ କହିଥାଉ ହାଇଜେନିକ୍ ଖାଦ୍ୟ ଉପରେ ସବୁବେଳେ ରହିବାକୁ, ଯାହାଫଳରେ ଆପଣ ଗଣ୍ଠିବାତଟି ଭଲସେ କଣ୍ଟ୍ରୋଲ ହୁଏ। ସବୁଠୁ ମୁଖ୍ୟ ହେଲା ସ୍ମୋକିଂକୁ ଆମେ ମନା କରିଥାଉ। ସ୍ମୋକିଂ କରିଲେ ଆପଣଙ୍କର ରିମାଟଏଡ଼୍ ଆର୍ଥ୍ରାଇଟିସ୍ ହେଉ କିମ୍ବା ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ହେଉ କିମ୍ବା ଗାଉଟ୍ ହେଉ, ଏସବୁ ରୋଗ ଭଲସେ କଣ୍ଟ୍ରୋଲ ହୁଏ ନାହିଁ। ତେଣୁ ସ୍ମୋକିଂକୁ ଆପଣ ନିଶ୍ଚୟ ବର୍ଜନ କରିବା ଆବଶ୍ୟକ। ତାପରେ ତା'ର ଚିକିତ୍ସା ପଦ୍ଧତି କ'ଣ ଅଛି? ଚିକିତ୍ସା ପଦ୍ଧତି ବହୁତ ସହଜ ସରଳ। ଯେତେବେଳେ ଆପଣ କିଛି ଗଣ୍ଠିଟି ବଥା ହେଉଛି, ଫୁଲୁଛି, ସେତେବେଳେ ଆପଣ ଯଥାଶୀଘ୍ର ରିମାଟୋଲୋଜିଷ୍ଟକୁ ଦେଖାଇବା ଦରକାର। ଆପଣଙ୍କର ଲକ୍ଷଣ ଅନୁସାରେ ଡକ୍ଟର କେତୋଟି ଟେଷ୍ଟ କରିଥାନ୍ତି, ଯେପରିକି ESR, CRP। ଆପଣଙ୍କ ରିମାଟଏଡ଼୍ ଆର୍ଥ୍ରାଇଟିସ୍ ଭାବି ଜଣାପଡ଼ୁଥିଲେ ତାହେଲେ ରିମାଟଏଡ଼୍ ଫ୍ୟାକ୍ଟର, anti-CCP। ଯଦି ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ଭାବୁଥାନ୍ତି, ତାହେଲେ ଆପଣଙ୍କର HLA-B27, ଅଣ୍ଟାର ଗୋଟେ ଏକ୍ସରେ ପେଲଭିସ୍ ଆମେ କରିଥାଉ, ଯେଉଁଟାକି ଆମେ ଜଣାପଡ଼ିଯାଇଥାଏ। ଆଉ ଗୋଟେ ଯଦି ଲୁପସ୍ ଭାବୁଥାଉ, ତାହେଲେ ANA test କରାଯାଇଥାଏ, ଯେଉଁଥିପାଇଁ ଆମେ ସେଇଟା କରାଯାଏ। ଏଇ ରୋଗରେ ଯେତେବେଳେ ବି ଆପଣ ପୀଡ଼ିତ ହେଉଛନ୍ତି, ଏହାର ଚିକିତ୍ସା ପଦ୍ଧତି ବହୁତ ସରଳ ସହଜ। କିଛି ଆର ବହୁତ ପ୍ରକାର ଚିକିତ୍ସା ଆଗକୁ ବଢ଼ିଲାଣି, ଯେଉଁଥିରେ କି ଆମେ ରୋଗଟାକୁ ବହୁତ ଭାବରେ କଣ୍ଟ୍ରୋଲ କରିପାରିବେ, ଯାହାଫଳରେ ଆପଣ ସାଧାରଣ ଜୀବନଯାପନ କରିପାରିବେ। ଆପଣ ବିଲକୁଲ ବ୍ୟସ୍ତ ହେବା କୌଣସି ଆବଶ୍ୟକ ନାହିଁ। ଯଦି ଆପଣ ଠିକ୍ ସମୟରେ ଚିକିତ୍ସା କରୁଛନ୍ତି, ତାପରେ ଆପଣ ନର୍ମାଲ ହେଲ୍ଦି ଲାଇଫଷ୍ଟାଇଲ୍ ନିଶ୍ଚୟ ବଜାୟ ରଖିପାରିବେ, ଏଇଥିରେ କୌଣସି ସନ୍ଦେହ ନାହିଁ। ନମସ୍କାର।